ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ମୋ ସହିତ ଫଟି ଅଛି ପୁଣି ଥରେ ହେଲମେଟ୍ ଧରି। ଆଉ ଆମେ ଏବେ ଯାଇଥିଲୁ ଆମର ରଘୁନାଥଙ୍କ ଦର୍ଶନ ପାଇଁ ନୟାଗଡ଼ ଫତେପୁରକୁ। ସେ ଆଉ ଗୋଟେ ବ୍ଲଗ୍ରେ ମୁଁ ଛାଡ଼ି ଦେଇଛି। ତେବେ ସେଇଠୁ ପାଖରେ ଅଛି ଆମର 17 କିଲୋମିଟର କଣ୍ଟିଲ ନୀଳମାଧବ, ସେଇଠିକୁ ଆମେ ଦୁଇ ଜଣ ଯାଉଛୁ। ତେବେ ଫଟି ତାର ମୋବାଇଲ ଗୋଟେ ନୂଆଟେ ଆଣିଛି, ଦେଖନ୍ତୁ। ସେ ତାର ସବୁବେଳେ ଫଟୋ ଆଉ ଭିଡ଼ିଓ ଦେଖି ଚାଲିଛି। Vivo X100 X200 FE ତ ଧରିଛି। ତୁମେ ବଢ଼ିଆ ବଢ଼ିଆ ଫଟୋ ଆଉଛି, ଭିଡ଼ିଓ ଆଉଛି, ସିଏ ପୁରା ମସ୍ତ। ଆଉ ତେଣୁକରି ପାଗଟା ମଧ୍ୟ ବଢ଼ିଆ ଦେଇଛି। ଆମେ ଆଗକୁ ବଢ଼ିଆ, ରାସ୍ତାଟା ମଧ୍ୟ ବହୁତ ବଢ଼ିଆ ରାସ୍ତା। ପଛକର ପିଚୁ ଦେଖାଇ ଦେଉଛି ମୁଁ, ଦେଖନ୍ତୁ। ଆଗ ମଧ୍ୟ ସେମିତି ରାସ୍ତା, ପାହାଡ଼ ଅଛି ସେମିତି ମଧ୍ୟ। ତେଣୁକରି ଯିବାକୁ ମସ୍ତ ଲାଗିବ। ପାଗ କୋହଲିଆ, ବର୍ଷା ହେଇଯାଇଛି। ତେଣୁ ଆସନ୍ତୁ ବଢ଼ିବା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ।
Down, down to the ground. You're dragging me. It's constantly. No, I won't make a sound. I love the pain. It sets me free.
ତେବେ ଆଗରେ ଦେଖନ୍ତୁ ପାହାଡ଼, ରାସ୍ତା ସିଧାରେ ପାହାଡ଼ ଦେଖାଯାଉଛି। କେଡ଼େ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ମସ୍ତ ଲାଗୁଛି। ଆଗରୁ ଆମେ ସେ ଗାଡ଼ିରେ ଯାଉଛୁ ଆଉ ଦେଖି ଦେଖି ଯାଉଛୁ। ପାହାଡ଼ ଚାରି ପାଖରେ ପାହାଡ଼, ଆଉ ବହୁତ ବଢ଼ିଆ ଲାଗୁଛି।
I hurt myself for you. On the ground, I know the truth. I know the truth. Ooh, now I'm on the ground. I know the truth. Oh, the truth. Ooh,
ଏବେ ଗୋଟେ ନଦୀଟା ଆମର ପଡ଼ିଛି, ନଦୀରେ ପଡ଼ିଛି। ଆ ପରେ ପରେ କଣ୍ଟିଲ। ଏଇଠି ଭାଇ ଆମର ମାଛ ଧରୁଛନ୍ତି, ସେ ମାଛ ଧରୁଛନ୍ତି ଡଙ୍ଗାରେ। ନଈରେ ପାଣି ମଧ୍ୟ ପ୍ରବଳ। ଆଉ ଏକର ମଧ୍ୟ ମାଛ ଧରା ଚାଲିଛି ଡଙ୍ଗାରେ ତାଙ୍କର ମାଛ। ଇଏ ମହାନଦୀ, ଏକର ଶାଖା ନଦୀ ପଳେଇ ଯାଇଛି, ଆଉ ସେକର ମହାନଦୀ ଯାଇଛି। ଦେଖନ୍ତୁ ବିରାଟ ବଡ଼ ନଦୀ ଡାହାଣ ପାର୍ଶ୍ୱରେ। ଆମେ ଯିବା ମହାନଦୀ କୂଳକୁ ଯିବା, କଣ୍ଟିଲ ନୀଳମାଧବଙ୍କର ଯେଉଁ ମନ୍ଦିର। ଆସନ୍ତୁ, ଆଗରେ ରାସ୍ତା। ତେବେ ଏଇଠି ବୋର୍ଡ଼ ମରା ହେଇଛି ଦେଖନ୍ତୁ, ଶ୍ରୀ ଶ୍ରୀ ନୀଳମାଧବଙ୍କର ଜୀଉଙ୍କର ଦର୍ଶନ। ତେବେ ଆମେ ଆସି ପହଞ୍ଚି ଯାଇଛୁ କଣ୍ଟିଲରେ ଏବଂ ଆଉ ଅଳ୍ପ ବାଟରେ ନୀଳମାଧବଙ୍କର ଦର୍ଶନ ହେବ ଆଉ ତାଙ୍କ ମନ୍ଦିର ଆମେ ଦର୍ଶନ କରିବା। ଆସନ୍ତୁ। ତେବେ ଇଏ ହେଉଛି ଗାଁ ରାସ୍ତା, ଆଉ ଗାଁ ଭିତରେ ଆମେ ଯାଉଛୁ, ଗାଁ ଭିତରେ ଯାଉଛୁ, ଆରି ଭିତରେ ମନ୍ଦିର ପଡ଼ିବ। ତେବେ ଏବେ ଆମେ ଆସି କଣ୍ଟିଲ ନୀଳମାଧବଙ୍କ ମନ୍ଦିର ପାଖରେ। ଏଠି ଅରୁଣ ସ୍ତମ୍ଭ, ନନାମାନେ ସବୁ ଆଗରେ ଯାଉଛନ୍ତି। ମା ବାଟମଙ୍ଗଳା ଅଛନ୍ତି ଡାହାଣ ପାର୍ଶ୍ୱରେ। ତେବେ ଏମିତି ମନ୍ଦିର ଉପରକୁ ଉଠିଛି, ପାହାଚ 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 ହେଇକି ଉଠିଛି। ତେବେ ଏବେ ଆମେ ଭିତରକୁ ପ୍ରବେଶ କରୁଛୁ। ଆହୁରି ପାହାଚ ଚଢ଼ିବୁ, ସେତିକ ପାହାଚ ଚଢ଼ି ସାରିଲା ପରେ ଏତିକ ପାହାଚ ଚଢ଼ିବୁ। ହେଁ, ଓହ, ଏତିକ ପାହାଚ। ମନ୍ଦିର ଏମିତି ବାନା ଉଡ଼ିଛି।
ପାହାଡ଼ ବଢ଼ିଆ ଦେଖାଯାଉଛି।
ତେବେ ଏଠି ଆମ ମନ୍ଦିର, ନୀଳମାଧବ ମନ୍ଦିର। ଆମେ ଭିତରେ ଆସନ୍ତୁ। ନା, ଆମର ଅସୁରେଶ୍ୱର ନନା ନେଇକି ଯାଉଛନ୍ତି ଆମକୁ। ଏଠି ଜଗନ୍ନାଥଙ୍କ ମନ୍ଦିର। ଆଜ୍ଞା।
ଆରେ ମୁଁ ଦର୍ଶନ କରେନି, ଅସ୍କିଆ ଭୋଗ ପୂଜା କରିକି ନେଇଛି। ସେ ଧୋବା ଯାଇ କମ୍ପିଟିସନ କରୁଛି ମୁଁ।
ଦେଖୁଛନ୍ତି, ଆମର ପୃଥିବୀ ଯେମିତି ଉତ୍ତରାୟଣ ହେଲେ ଇଏ ଦକ୍ଷିଣାୟନକୁ ଲିଙ୍ଗ ଢାଳିବେ, ଦକ୍ଷିଣାୟନ ହେଲେ ଉତ୍ତରାୟଣକୁ ଲିଙ୍ଗ ଢାଳିବେ। ନୀଳମାଧବ ମନ୍ଦିର, ନୀଳମାଧବ ଇଏ ସ୍ୱୟଂ ସିଦ୍ଧେଶ୍ୱର ମହାଦେବ ଆଉ ହନୁମାନ ପଛପଟେ, ଏ ତିନି ଠାକୁର ହଉଛନ୍ତି ସ୍ୱୟଂ। ବାକି ଅନ୍ୟାନ୍ୟ ମନ୍ଦିର ପରେ ପ୍ରତିଷ୍ଠା ହେଇଛନ୍ତି। ହେଲା, ଯାଆନ୍ତୁ ଭିତରୁ ଟିକେ ଯାଆନ୍ତୁ, ମୁଣ୍ଡିଆ ମାରିକି ଆସିବେ ଦେଖି।
ତେବେ ଏଠି ମନ୍ଦିର କ'ଣ? ଏଠି ମନ୍ଦିର କାର୍ଯ୍ୟାଳୟ, ଏଠି ନିତାଇ ଗୌର ନୁହେଁ କି? ଏ ବିଭିନ୍ନ ମନ୍ଦିର ଚତୁଃପାର୍ଶ୍ୱ ସବୁ ମନ୍ଦିର ଅଛି। ଏଠି ବିମଳା ମା, ଏଠି ବିମଳା ମାଙ୍କ ମନ୍ଦିର।
ନା ଫା ଟିକେ ଥାଉ ଆଜ୍ଞା, ନା ଲେଖି ସାରିଛନ୍ତି?
ଆଜ୍ଞା।
ଅନୁଷ୍ଠାନ ଖାତାରେ ନାଁ ଲେଖିଛନ୍ତି?
ନା ନା।
ଟିକେ ଲେଖିଥାନ୍ତୁ।
ତେବେ ଆପଣମାନେ ଦେଖିବାକୁ ପାଉଛନ୍ତି, ନୀଳମାଧବଙ୍କ ମନ୍ଦିର ପାଖରେ ଆହୁରି ମଧ୍ୟ ବହୁତ ମନ୍ଦିର ଅଛି। ଆମେ ସବୁ ବୁଲାବୁଲି କରି ଦେଖୁଛୁ, କିନ୍ତୁ ସମସ୍ତେ ଜାଣିପାରୁନୁ, ଆମେ ସବୁ ବୁଲିକି ଦେଖୁଛୁ।
ତେବେ ଏକର ମଧ୍ୟ ଗୋଟେ ଦ୍ୱାର ଅଛି। ଆମେ ଅନ୍ୟ ଦ୍ୱାର ବାଟେ ଆସିଥିଲୁ, ଏକର ଗୋଟେ ଦ୍ୱାର ଅଛି। ଏକର ଆସୁଛନ୍ତି। ଏଟା ଆନନ୍ଦ ବଜାର।
ହେଇଥିବ ପାଖେଇକି ରହିବ, ଆଗକୁ ଆଇଲେ
କୋଉ ଲୋକଟା ଦେଇଛି, ଆସୁନ ଦେଖିବୁ। ମୋ କଲି ରଖିବୁ, ମୋ କଲି।
ତେବେ ଏକର ହନୁମାନଙ୍କ ମନ୍ଦିର ମଧ୍ୟ ଅଛି, ଆଉ ପ୍ରସାଦ ସେବନ ପାଇଁ ମଧ୍ୟ ଅଛି। ଏଇଠି ପ୍ରସାଦ ସେବନ ମଧ୍ୟ କରାଯାଏ, ଆଉ ହନୁମାନଙ୍କ ମନ୍ଦିର ମଧ୍ୟ ଅଛି ଏଠି। ଏଇଠି କିନ୍ତୁ ଏକର ମଧ୍ୟ ମନ୍ଦିର କରରେ ମହାନଦୀ, ସେକର ପାହାଡ଼, ଏକର ମହାନଦୀ। ଫଟି କହୁଛି ଏଇ ପାଣି ସବୁ ଯାଉଛି ଏଇଠୁ, ପଥର ସବୁ ଯାଉଛି ଆମର ସେକରକୁ। ତେଣୁକରି ଯାହା ହବ। ହଁ, ତେବେ ଆମେ ବୁଲାବୁଲି ସରିଲାଣି, ବେଶୀ ଆଉ ବୁଲାବୁଲି କରିବାନି, ଦେଖିବା ଆମେ ଘରକୁ ଯିବା। ତ ଦର୍ଶନ ବହୁତ ସୁନ୍ଦର ଭାବରେ ହେଲା, ଖାଲି ରେକର୍ଡ଼ିଂ ହେଇପାରିଲାନି ଠାକୁରଙ୍କର ଭିଡ଼ିଓ ତ ରେକର୍ଡ଼ିଂ କରିବା ମନା, ତେଣୁକରି ଆମେ ଯିବା। ଏଠି ମାଆଙ୍କର ଲକ୍ଷ୍ମୀଙ୍କର ମନ୍ଦିର ଏଠି। ଏଠି ଭଲ ଗଛ ବୃକ୍ଷ ସବୁ ଲଗା ହେଇଛି, ଆଉ ଏଠି ମଧ୍ୟ ଅଛନ୍ତି ଠାକୁର। ଆଉ ପୁରୀ ଯେମିତି ସବୁ ବିଭିନ୍ନ ପ୍ରକାର ମଣ୍ଡପ ଥାଏ, ଏଠି ମଧ୍ୟ ମଣ୍ଡପ ଅଛି। ଏଠି ପାଦୁକା ପୂଜା ପାଉଛନ୍ତି, ଏଠି ପାଦୁକା ପୂଜା ପାଉଛନ୍ତି। ତେବେ ଲେଖା ହେଇନି କାହା ପାଦୁକା ଲେଖା ହେଇନି। ତେବେ ଏଠି ବିଭିନ୍ନ ପ୍ରକାର ଭୋଗ ମିଳୁଛି, ଫଟୋ ମଧ୍ୟ ଠାକୁରଙ୍କର ଅଛି। ଏଠି ମଧ୍ୟ ମନ୍ଦିର ସବୁ ଅଛି। ଆମେ ସନ୍ଧ୍ୟା ହେଇଗଲାଣି, ଆଉ ବୁଲାବୁଲି କରିପାରୁନୁ, ତେଣୁକରି ଘରକୁ ବିଦାୟ ନେବା। ଏକରୁ ପାହାଡ଼ ଦେଖାଯାଉଛି। ତେବେ ଏବେ ଆମେ ନୀଳମାଧବକୁ ଦର୍ଶନ କରି ଫେରି ଯାଇଛୁ। ବାଟରେ ଆଇଲା ବେଳେ ବର୍ଷା, ପାହାଡ଼ିଆ ଏରିଆ, ଘଡ଼ଘଡ଼ି ମାରିଲାଣି, ଫେର ବର୍ଷା ହେଲାଣି। କେତେ ଜୋର ବର୍ଷା ପକାଉଛି, ଘଡ଼ଘଡ଼ି ମଧ୍ୟ ମାରୁଛି। ଏଠି ହନୁମାନ ମନ୍ଦିରଟେ ଅଛି, ଆମେ ତାଙ୍କ ପଛ ପାଖରେ ଅଛୁ।
ତେବେ ସୁନ୍ଦର ଭାବରେ ଭଗବାନଙ୍କର ଦର୍ଶନ ହେଲା, ବହୁତ ବଢ଼ିଆ ଲାଗିଲା ମଧ୍ୟ। ତେବେ ନନାମାନଙ୍କର ବ୍ୟବହାର ଟିକେ ଅଲଗା ଟାଇପ୍ର, ତେଣୁକରି ଯେମିତି ପୁରୀରେ ଗଲେ ଆପଣ ଟିକେ ନନାମାନଙ୍କ ସହ କଥା ହୁଅନ୍ତି, ସେଇ ଟାଇପ୍ର ଲାଗିବ ଆପଣମାନଙ୍କୁ। ତେଣୁକରି କିନ୍ତୁ ଭଲ, ବହୁତ ବଢ଼ିଆ ଲାଗିଲା। ମୁଁ ପ୍ରଥମେ ଦର୍ଶନ କଲି ଆଜି, ବହୁତ ବଢ଼ିଆ ଭଲ ଲାଗିଲା। ତେବେ ଏଇଟାରେ ବ୍ଲଗ୍କୁ ଶେଷ କରୁଛି। ଜୟ ଜଗନ୍ନାଥ।